ନୌସେନା ସପ୍ତାହ ଅବସରରେ ପାରାଦୀପରେ ଲାଗିଛି ନୌସେନା ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଘଡିଆଲ ଏବଂ ଆଇଏନ୍ଏସ୍ ରାଣାକୁ ଦେଖିବାକୁ ଲୋକଙ୍କର ଭିଡ଼। ମୁମ୍ବାଇ ଆକ୍ରମଣ ପରେ ଆହୁରି ଶକ୍ତିଶାଳୀ ହୋଇଛି ନୌସେନା। ସ୍ଥଳସେନା, ବାୟୁସେନା ଭଳି ଜଳପଥରେ ମଧ୍ୟ ସବୁ ପ୍ରକାର ମୁକାବିଲା ପାଇଁ ନୌସେନା ପାଖରେ ସବୁ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଥିବା କହିଛନ୍ତି ନୌସେନାର ବରିଷ୍ଠ ଅଧିକାରୀ।
ପାରାଦୀପରେ ଲାଗିଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଘଡିୟଲ ଓ ଆଇଏନ୍ଏସ୍ ରାଣା। ନୌ ସପ୍ତାହ ପାଳନ ଅବସରରେ ପାରାଦୀପକୁ ଆସିଛି ଦୁଇଟି ଯୁଦ୍ଧ ଜାହାଜ। କିଭଳି ଜଳଜାହାଜ ଉପରେ ବାୟୁସେନାର ଫାଇଟର ପ୍ଲେନ୍ ଲ୍ୟାଣ୍ଡ କରୁଛି, କିପରି ମିସାଇଲ ରଖାଯାଉଛି, ସେସବୁ ବୁଲି ଦେଖିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକେ। ସେହିପରି ଓଡ଼ିଶାର ପିଲାମାନେ ବିଶେଷ ଭାବେ ନୌସେନାରେ ଯୋଗଦେଉନଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନାଭାଲ ଅଫିସର ଋତୁରାଜ ସାହୁ। ଜଳପଥରେ ଭାରତୀୟ ନୌସେନା ବେଶ୍ ଶକ୍ତିଶାଳୀ ଅଛି, ତା ସାଙ୍ଗକୁ ଶତ୍ରୁଙ୍କୁ ମୁକାବିଲା କରିବାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଲାଗିଛି। ତେବେ କିପରି ଅଧିକରୁ ଅଧିକ ପିଲା ନୌସେନାରେ ଯୋଗଦେବେ, ସେ ନେଇ ସଚେତନ କରାଯିବ ବୋଲି କୁହାଯାଇଛି।
Our role is three-dimensional, that is surface, air and subsurface. The ship can tackle any threat in the three dimensions. It is manned by a motivated crew of 300 men and about 35 officers.
ଆଉ ଆମର ଉଦ୍ଦେଶ୍ୟ ହେଲା ଏଠି ଓଡ଼ିଶାବାସୀଙ୍କ ସାଙ୍ଗରେ ପପୁଲେସନର କନେକ୍ଟ ଭାରତୀୟ ନୌସେନା ସାଙ୍ଗରେ ହଉ। ଏଠିକାର ଯେଉଁ ପିଲାମାନେ ଆଉ ପ୍ୟାରେଣ୍ଟସ୍, ତାଙ୍କୁ ଆମେ ଇନଫର୍ମେସନ୍ ଦେବାକୁ ଚାହୁଁ କି ଭାରତୀୟ ନୌସେନା କି ଭାବରେ ଚାଲିଛି ଆଉ କି ଭାବରେ ଏଇଟା ଗୋଟେ କ୍ୟାରିୟର ଅପସନ୍ ହେଇପାରେ।
ରାଣା ହେଉଛି ଗୋଟେ ଡେଷ୍ଟ୍ରୟର, ଓକେ, ଗୋଟେ ପାୱାରଫୁଲ୍ ସିପ୍, ଯେଉଁଥିରେ କି ବହୁତ ୱେପନ୍ସ ଅଛି, ଡିଟେଲ୍ସ ଆଣ୍ଡ ଯେଉଁଟାକି ଆମକୁ ମାନେ ପ୍ରତିରକ୍ଷା କରିପାରିବ, ଆମେ ଡେଷ୍ଟ୍ରୟ କରିପାରିବ ଏନିମିର ଉଡ଼ାଜାହାଜ, ସିପ୍ ଆଣ୍ଡ ତାଙ୍କର ବୁଡ଼ା ଜାହାଜ ବି, ସବମରିନ୍। ଲାଇକ୍ ଥ୍ରୀ ଡାଇମେନ୍ସନାଲ୍ ଆମର ପୋଟେଣ୍ଟ ଅଛି, ୱେପନ୍ସ ଅଛି to destroy enemy, all those enemy weapons and their platform.
ନୌସେନାର ଏହି ଦୁଇଟି ଜାହାଜରେ ବୁଲି ମଜା ନେଇଛନ୍ତି ଦର୍ଶକ। ସାଧାରଣ ଲୋକ, ସ୍କୁଲ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଅଭିଭାବକ ଯୁଦ୍ଧ ଜାହାଜ ବୁଲି ଦେଖୁଛନ୍ତି।
ଏକ୍ସପିରିଏନ୍ସ ତ ଭଲ ଥିଲା ସମସ୍ତଙ୍କର। କାରଣ ଆମେ ପ୍ରଥମ ଥର ପାଇଁ ଦେଖିବାକୁ ଆସିଥିଲୁ। ସମସ୍ତେ କହୁଥିଲେ ଟିକେଟ୍ ଫିକେଟ୍ ଅବସ୍ଥା, କିନ୍ତୁ ଫ୍ରି ଆଜି ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ନୌସେନା ଦିବସରେ ବି ସମସ୍ତେ ଦୁଇଟା ଜାହାଜ ଆମର ଆସିଛି। ଗୋଟେ ଜାହାଜରେ ତ ଯାଇପାରିଲୁନି, ଆଉ ଗୋଟେ ରାଣା ଜାହାଜରେ ଆମେ ସମସ୍ତେ ଯାଇକି ଦେଖିକି ଆସିଲୁ।
କେବେ ଦେଖିନଥିନି, ଶୁଣିଥିନି, ପିଲାଦିନୁ ଶୁଣି ଯାଉଛି ପାରାଦୀପ ବନ୍ଦର। ଭଲ ଭାବେ ଦେଖିନୁ, ଜାହାଜ ଚଢ଼ିନୁ ଆଉ ବନ୍ଦର ଦେଖିନୁ।
ପାରାଦୀପ ଜୟଦେବ ସଦନ ନିକଟରୁ ଲୋକଙ୍କୁ ବସ୍ ଯୋଗେ ବନ୍ଦର ଭିତରକୁ ନିଆଯାଉଛି। ଲୋକେ ଯେମିତି ଶାନ୍ତି ଶୃଙ୍ଖଳାର ସହ ଦୁଇଟି ଯୁଦ୍ଧ ଜାହାଜ ଦେଖିପାରିବେ, ସେ ନେଇ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ପାରାଦୀପରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।